ଆଜି ଆପଣମାନେ ଜାଣିଥିବେ, ଯେଉଁ ଏଫ୍ଏମ୍ କଲେଜର ଝିଅ ଯିଏ ଆତ୍ମାହୁତି ଦେଇକି ମୃତ୍ୟୁବରଣ କଲା, ତା ପାଇଁ ଓଡ଼ିଶାରେ କଂଗ୍ରେସ ଏବଂ ବାମପନ୍ଥୀ ଦଳ, ଆଠଟି ରାଜନୈତିକ ଦଳ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶାକୁ ଆଜି ଠପ୍ କରିଛନ୍ତି। ଏଇଥିପାଇଁ ଠପ୍ କରିଛନ୍ତି ଯେ ଏଫ୍ଏମ୍ କଲେଜର ଯେ ଝିଅ, ତାଙ୍କୁ ଜାଣି ଶୁଣିକି ଏବିଭିପିର ଛାତ୍ରମାନେ ତାକୁ ହତ୍ୟା କରିଛନ୍ତି ଏବଂ ତା ମୃତ୍ୟୁର ଦାୟୀ ବିଜେପିର ନେତାମାନେ। ଦୀର୍ଘ 6 ମାସ ଆଗରୁ ଛାତ୍ରୀ ଜଣଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟ୍ୱିଟ୍ କରିଥିଲା, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକି ଟ୍ୱିଟ୍ କରିଥିଲା, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରିଥିଲା ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରିଥିଲା। ଯେଉଁ ଝିଅ ବିଜେପି ଦଳ ପାଇଁ ନିର୍ବାଚନରେ କାମ କରୁଥିଲା, ଯେଉଁ ଝିଅ ଏବିଭିପି ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଫ୍ଏମ୍ କଲେଜର ଦିନରାତିକୁ ଏକ କରୁଥିଲା, ଆଜି ମୋହନ ମାଝୀ ସରକାର ଏବଂ ତାଙ୍କର ଯେଉଁମାନେ ଉଚ୍ଚଶିକ୍ଷା ମନ୍ତ୍ରୀ, କେହି ତାଙ୍କ କଥାକୁ ଆଜି ଶୁଣିଲେ ନାହିଁ। ସେ ବାଧ୍ୟ ହେଇକି ଆତ୍ମାହୁତି କରିଲା। ଆଜି ମୋହନ ମାଝୀ ସରକାର ଆସିଲା ପରେ ଓଡ଼ିଶାର 11 ମାସ ଭିତରେ ଓଡ଼ିଶାର ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ଓଡ଼ିଶାର ମହିଳାମାନଙ୍କ ଉପରେ ଆକ୍ରମଣ ହେଇଛି, ଓଡ଼ିଶାରେ ଗଣ ବଳାତ୍କାର ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ଓଡ଼ିଶାର ଛାତ୍ରୀମାନଙ୍କ ଉପରେ ଆକ୍ରମଣ ହେଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରତ୍ୟେକ ଦିନ 84 ଜଣ ହତ୍ୟା ବଳାତ୍କାର ଶିକାର ହେଉଛନ୍ତି ଏବଂ ଲକ୍ଷର ପ୍ରତ୍ୟେକ ଦିନ 227 ଜଣ ସେମାନେ ବଳାତ୍କାର ଅପରାଧରେ ଶିକାର ହେଉଛି। ଆଜି ଯେଉଁ ଓଡ଼ିଶା ଅଖ ଚକ ସବୁ ଆଜି ବନ୍ଦ କରାଯାଇଛି, ଆମର ଦାବି କରୁଛୁ, ଯେଉଁମାନେ ଏଫ୍ଏମ୍ କଲେଜର ଝିଅ ପାଇଁ ଯେଉଁମାନେ ଦୋଷୀ ଅଭିଯୁକ୍ତ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରିବା ସହିତ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। ଏବଂ ଆମେ ଦାବି କରିଛୁ, ନୈତିକତା ଦୃଷ୍ଟିରୁ କାହିଁକି ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? କାହିଁକି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? କାହିଁକି ବାଲେଶ୍ୱର ସାଂସଦ ଏପର୍ଯ୍ୟନ୍ତ ମାନେ ସେ ଇସ୍ତଫା ଦେଇନାହାନ୍ତି? ଯେ ପର୍ଯ୍ୟନ୍ତ ଏଫ୍ଏମ୍ କଲେଜର ଝିଅ ନ୍ୟାୟ ନ ପାଇଛି, ଯେ ପର୍ଯ୍ୟନ୍ତ ଏମାନେ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ବାମପନ୍ଥୀ ସହିତ କଂଗ୍ରେସ ଯେଉଁ ଦୁର୍ବାର ଲଢ଼େଇ କରିବ, ବାରମ୍ବାର ଅଖଚକ ବନ୍ଦ ହେବ, ବାରମ୍ବାର ରାସ୍ତାଘାଟ ବନ୍ଦ ହେବ, ବାରମ୍ବାର ରେଲୱେ ରେଲ ଚକ ବନ୍ଦ ହେବ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ନ ହୋଇଛି, ଯେ ପର୍ଯ୍ୟନ୍ତ ଛାତ୍ରୀ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଭାରତ ଓଡ଼ିଶାର ତମାମ ଓଡ଼ିଶାର ଅଖଚକ ବନ୍ଦ ହେବ, ତମାମ ଓଡ଼ିଶା ବନ୍ଦ ହେବ। ଇନକ୍ଲାବ ଜିନ୍ଦାବାଦ! ସିପିଆଇଏମ୍ ଲିବରେସନ ଜିନ୍ଦାବାଦ! ମିଳିତ ବିରୋଧୀ ଦଳ ଜିନ୍ଦାବାଦ! ଲାଲ ଝଣ୍ଡା, ଲାଲ ସଲାମ!
ଲାଲ ସଲାମ।